ସମସ୍ତଙ୍କୁ ପ୍ରେସ୍ ଲର୍ଡ଼। ଆଜିର ଜୀବନ୍ତ ପ୍ରତିଜ୍ଞାଯୁକ୍ତ ବାକ୍ୟ ଦେଖିଯିବା ହିତୋପଦେଶ 19:17। ଯେ ଦରିଦ୍ରକୁ ଦୟା କରେ, ସେ ସଦାପ୍ରଭୁଙ୍କୁ ଋଣ ଦିଏ, ପୁଣି ସେ ତାହାର ଉତ୍ତମ କର୍ମର ପରିଶୋଧ କରିବେ। ପ୍ରେସ୍ ଲର୍ଡ଼। ଦାନ ଦେବା ଏହା ଉତ୍ତମ କର୍ମ ବୋଲି ପରମେଶ୍ୱରଙ୍କ ବାକ୍ୟରେ ଆଜି ଆମମାନେ ଦେଖୁଅଛୁ। ଯିଏ ଦରିଦ୍ରକୁ ଦାନ କରେ, ସେ ସଦାପ୍ରଭୁଙ୍କୁ ଋଣ ଦିଏ, ଆଉ ଯଦି ବା ଦାନ କରିଅଛି, ସେ ପୁନର୍ବାର ଫେରସ୍ତ ପାଇବ, କାରଣ ପରମେଶ୍ୱର ତାର ଉତ୍ତମ କର୍ମର ପରିଶୋଧ ସେ ଫେରାଇବେ ବୋଲି କହୁଛନ୍ତି। କାରଣ ପରମେଶ୍ୱରଙ୍କ ବାକ୍ୟ ଅନୁସାରେ ଦୀନହୀନ ଦରିଦ୍ରମାନଙ୍କ ପ୍ରତି ଆମମାନଙ୍କର ମଧ୍ୟ ଦୟା ଦୃଷ୍ଟି ରହିବା ଆବଶ୍ୟକ। କାରଣ ଦୟାଳୁ ଲୋକେ ଧନ୍ୟ, କାରଣ ସେମାନେ ଦୟା ପ୍ରାପ୍ତ ହେବେ ବୋଲି ପରମେଶ୍ୱରଙ୍କ ବାକ୍ୟରେ ମଧ୍ୟ ଲେଖାଯାଏ। ତାର ଗୀତ ସଂହିତା 41ରେ ମଧ୍ୟ ଲେଖାଯାଏ, ଯେଉଁ ଜନ ଦୀନହୀନ ନିମନ୍ତେ ଚିନ୍ତା କରଇ ସେ ଧନ୍ୟ, ସଦାପ୍ରଭୁ ଦୁର୍ଦ୍ଦଶା ଦିନରେ ତାହାକୁ ଉଦ୍ଧାର କରିବେ। ସଦାପ୍ରଭୁ ତାହାକୁ ରକ୍ଷା କରି ଜୀବିତ ରଖିବେ ଓ ସେ ପୃଥିବୀରେ ଆଶୀର୍ବାଦ ପ୍ରାପ୍ତ ହେବ। ପୁଣି ତୁମ୍ଭେ ତାହାକୁ ତାହାର ଶତ୍ରୁଗଣର ଇଚ୍ଛାରେ ସମର୍ପଣ କର ନାହିଁ। ସେ ବ୍ୟାଧି ଶଯ୍ୟାଗତ ହେଲେ ସଦାପ୍ରଭୁ ତାହାକୁ ଧରି ରଖିବେ। ପ୍ରେସ୍ ଲର୍ଡ଼। ଦୀନହୀନ ପ୍ରତି ଚିନ୍ତା କରିବା ଲୋକ ଆଉ ଦରିଦ୍ର ପ୍ରତି ଦାନ କରୁଥିବା ଲୋକମାନଙ୍କର କେତେ ଉତ୍ତମ ପୁରସ୍କାର ଏଠାରେ ରହିଅଛି। ଦୁର୍ଦ୍ଦଶା ଦିନରେ ପ୍ରଭୁ ତାହାକୁ ଉଦ୍ଧାର କରିବେ, ପୁଣି ତାହାକୁ ରକ୍ଷା କରି ଜୀବିତ ରଖିବେ, ପୁଣି ସେ ପୃଥିବୀରେ ଆଶୀର୍ବାଦ ପ୍ରାପ୍ତ ହେବ ବୋଲି ପରମେଶ୍ୱରଙ୍କ ବାକ୍ୟରେ ଲେଖାଯାଏ। ପୁଣି ଶତ୍ରୁଗଣଙ୍କ ଇଚ୍ଛାରେ ପ୍ରଭୁ ତାହାକୁ ସମର୍ପଣ କରିବେ ନାହିଁ। ସେ ବ୍ୟାଧି ଶଯ୍ୟାଗତ ହେଲେ ମଧ୍ୟ ପ୍ରଭୁ ତାହାର ରୋଗକୁ ସୁସ୍ଥ କରିବେ। ତେଣୁ ଆଜି ଆମମାନେ ଏ ବାକ୍ୟ ଅନୁସାରେ ଦୀନହୀନମାନଙ୍କ ପ୍ରତି, ଦରିଦ୍ରମାନଙ୍କ ପ୍ରତି ଆମମାନଙ୍କର ହୃଦୟ ମଧ୍ୟରେ ଦୟାର ଭାବ, ଦାନ ଦେବାର ଭାବ ରହିବା ଆବଶ୍ୟକ। ପ୍ରଭୁ ଏ ବାକ୍ୟ ଦେଇ ମୋତେ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ।